ନିର୍ବାଚନ ପୂର୍ବରୁ ରାଜ୍ୟ ହାତପାର୍ଟିର ବଡ଼ ସନ୍ଦେଶ। ଓଡ଼ିଶା କଂଗ୍ରେସରେ ବିଶ୍ୱାଳ ପରିବାରର ଟାଇମ୍ ଆଉଟ୍। ଦୁଇ ଭାଇଙ୍କ ଭିତରୁ ଜଣେ କଣଠେସା, ଆଉ ଜଣେ ପୁରା ଗାୟବ। ଦିନ ଥିଲା ଓଡ଼ିଶା କଂଗ୍ରେସର ପାଣ୍ଠି, ଲୋକବଳ ଆଉ ସଂଗଠନ ସବୁ ଥିଲା ବିଶ୍ୱାଳ ପରିବାରର ନିୟନ୍ତ୍ରଣରେ। ଜାନକୀ ବାବୁଙ୍କ କଂଗ୍ରେସ ସରକାରରେ କେବେ ସୁପର ଚିଫ ମିନିଷ୍ଟର ତ ଆଉ କେବେ ଡେପୁଟି ସିଏମ୍ ହୋଇଥିଲେ ତିର୍ତ୍ତୋଲ ଷ୍ଟଲୱାର୍ଟ ସ୍ୱର୍ଗୀୟ ବସନ୍ତ ବିଶ୍ୱାଳ। ପଟ୍ଟନାୟକ ଗୋଷ୍ଠୀ ସହ ସମାନ୍ତରାଳ ଢଙ୍ଗରେ ରାଜ୍ୟ ହାତପାର୍ଟି ସଂଗଠନ ଓ ସରକାରରେ କାୟା ବିସ୍ତାର କରିଥିଲା ବିଶ୍ୱାଳ ଗୋଷ୍ଠୀ। ବସନ୍ତଙ୍କ ବିୟୋଗ ପରେ ବିରାଦାରୀ ସମ୍ଭାଳିଥିଲେ ବଡ଼ ପୁଅ ବାପି ଓରଫ ଚିରଞ୍ଜୀବ ବିଶ୍ୱାଳ। ପରେ ଚିରଞ୍ଜୀବ ପ୍ରଥମେ ଜଗତସିଂହପୁର ବିଧାୟକ ଓ ପରେ ରାଜ୍ୟ ହାତ ଦଳର କାର୍ଯ୍ୟକାରୀ ସଭାପତି ପଦରେ ବସିଥିଲେ। ସେପଟେ ସାନ ପୁଅ ତଥା ଷ୍ଟାର କ୍ରିକେଟର ଗୋପୀ ଓରଫ ରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସ ଦଳ ରାଜ୍ୟସଭା ସାଂସଦ ଓ ଆଇଆଇସିସି ସଦସ୍ୟ ଭାବେ ଦାୟିତ୍ୱ ଦେଇଥିଲା। ପୂର୍ବରୁ ରଞ୍ଜୀବ ଥରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପରେ ରାଜ୍ୟ ଯୁବ କଂଗ୍ରେସର ସଭାପତି ମଧ୍ୟ ହୋଇଥିଲେ। ଏବେ କିନ୍ତୁ ବିଶ୍ୱାଳ ପରିବାରର ପୂର୍ବ କାଟତି ଆଉ କଂଗ୍ରେସ କ୍ୟାମ୍ପରେ ନାହିଁ। ଯାହା ଯେତେ ବି ଥିଲା, ଏଥର ପିସିସି ନବକଳେବର ପରେ ସବୁ ଦବଦବା ପାଣି ଫୋଟକା ହୋଇଯାଇଥିବା ଚର୍ଚ୍ଚା ହେଉଛି। ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପୂର୍ବରୁ ଚିରଞ୍ଜୀବ ବିଶ୍ୱାଳ ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ। ବିଶ୍ୱାଳଙ୍କ ସହ କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହୋଇଥିବା ସ୍ୱର୍ଗତ ନବ ଦାସ ଓ ପ୍ରଦୀପ ମାଝୀ ପରେ ବିଜେଡିରେ ଯୋଗ ଦେଇଥିବା ବେଳେ ଚିରଞ୍ଜୀବ ବି ବିଜେଡି ଆଡ଼କୁ ଢଳୁଥିବାର ଗୁଜବ ସେତେବେଳେ ସୃଷ୍ଟି ହୋଇଥିଲା। ଏହି କାରଣରୁ ହେଉ ବା ଅନ୍ୟ କେଉଁ କାରଣରୁ, ଏଥର ଶରତ ପଟ୍ଟନାୟକ ସଭାପତି ହେବାର 11 ମାସ ପରେ କରିଥିବା ପିସିସିର ଜୁମ୍ବୋ ଟିମ୍ରୁ କିନ୍ତୁ କାର୍ଯ୍ୟକାରୀ ସଭାପତି ପଦ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଛି। ଆଉ 24 ନିର୍ବାଚନକୁ ଦୃଷ୍ଟିରେ ରଖି ହୋଇଥିବା ପିସିସିର ନବକଳେବରର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବିଶ୍ୱାଳ ପରିବାର। ଚିରଞ୍ଜୀବ ବିଶ୍ୱାଳ ଦଳର 67 ଜଣିଆ କାର୍ଯ୍ୟକାରୀ କମିଟିରେ ନାଁକୁ ମାତ୍ର ଥିବାବେଳେ ଭାଇ ରଞ୍ଜୀବ ବିଶ୍ୱାଳଙ୍କୁ ଦଳୀୟ ଲିଷ୍ଟରେ ଆଦୌ ଦେଖିବାକୁ ମିଳିନାହିଁ। ରଞ୍ଜୀବଙ୍କୁ ପୂର୍ବରୁ ଏଆଇସିସି ସଦସ୍ୟ ପଦରୁ ବାଦ୍ ଦିଆଯାଇଥିଲା। ଏହି ପୂର୍ବତନ ଷ୍ଟାର କ୍ରିକେଟର ଓ ପ୍ରଶାସକ କୁଆଡେ ବିଜେପିକୁ ଯିବେ ବୋଲି ଗତ କିଛି ବର୍ଷ ତଳେ ଖୁବ୍ ଚର୍ଚ୍ଚା ହେଉଥିଲା। ସେହିଭଳି ଚିରଞ୍ଜୀବ ବିଶ୍ୱାଳ ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ଆଦୌ ସକ୍ରିୟ ନଥିବା ଦେଖିବାକୁ ମିଳୁଛି। କୁହାଯାଉଛି, ବାପିଙ୍କ ନୀରବତା ଓ ସେ ବିଜେଡି ମିଶିବା ଗୁଜବ ତାଙ୍କ ପାଇଁ ଦଳରେ ମହଙ୍ଗା ପଡ଼ିଛି। ଏଥିପାଇଁ ତାଙ୍କୁ ଦଳରେ ଏକ ପ୍ରକାର କଣଠେସା କରିଦିଆଯାଇଛି। ଏପରି ବି ଚର୍ଚ୍ଚା ହେଉଛି ଯେ ରାଜ୍ୟ କଂଗ୍ରେସରେ ବିଶ୍ୱାଳ ପରିବାରର ସମୟ ଶେଷ ହୋଇସାରିଛି। Bureau report, rising Odisha.